ପୁରା 100% ଗ୍ୟାରେଣ୍ଟି ଦେଇ କହୁଛି, ଏହିଭଳି ଆଳୁଦମ୍ ବନେଇକି ଖାଇଲା ପରେ ଆପଣମାନେ ନନଭେଜ୍ ଖାଇବା ପୁରାପୁରି ଭୁଲିଯିବେ। ସବୁବେଳେ ଏହିଭଳି ଆଳୁଦମ୍ ବନେଇକି ଖାଇବାକୁ ଇଚ୍ଛା କରିବେ। ନମସ୍କାର, ପୁଷ୍ପା ଟେଷ୍ଟ ଆଣ୍ଡ ଫ୍ଲେଭର୍ସକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଆଳୁଦମ୍ର ରେସିପି ନେଇ ଆସିଛି। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଦୁଇଟି ଅନୁରୋଧ କରିବାକୁ ଚାହିଁବି। ପ୍ରଥମେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଇଜିଲି ପାଇପାରିବେ। ତ ଆଳୁଦମ୍ ବନେଇବା ପାଇଁ ମୁଁ ଏଠି ଅଧ କିଲେ ପାଖାପାଖି ଆଳୁର ଚୋପା ଛଡ଼େଇ ତାକୁ ଭଲସେ ଧୋଇ ନେଇଛି ଏବଂ ତାକୁ ଦୁଇ ଫାଳରେ ହିଁ କାଟି ନେଇଛି। ତାପରେ ଏଠି ମସଲାରେ ମୁଁ ନେଇଯାଇଛି ଅଳ୍ପ ଅଦା, ଅଳ୍ପ ରସୁଣ ଏବଂ ଦୁଇଟି କଞ୍ଚା ଲଙ୍କା। ତା ସାଙ୍ଗରେ ଅଳ୍ପ ଟିକେ ପାଣି ଦେଇଦେଇଛି ଏବଂ ୟା ସାଙ୍ଗରେ ଆଡ଼୍ କରି ନେଇଛି କିଛି ଧନିଆ ପତ୍ରର ନାଡ଼, ଯାହାକି ବହୁତ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର୍ ଦେଇଥାଏ। ତ ଏଠି ଆମର ପେଷ୍ଟ ପୁରାପୁରି ରେଡ଼ି ହେଇଯାଇଛି। ତ ଏବେ ମୁଁ ଆଳୁକୁ ଗୋଟେ ବଡ଼ ବାଉଲରେ ନେଇଯାଇଛି ଏବଂ ଏଥିରେ ଆଡ଼୍ କରି ନେଇଛି ସ୍ୱାଦ ହିସାବରେ ଲୁଣ, ହଳଦୀ, ଟମାଟୋ, ଚାମଚ red chilli powder, half teaspoon ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ଗୋଟେ ଚାମଚ ବଟା ହେଇଥିବା ମସଲା ପେଷ୍ଟ, ଅଳ୍ପ ସୋରିଷ ତେଲ। ଏବେ ୟାକୁ ହାତରେ ଭଲସେ ମିକ୍ସ କରି ନେବା ଏବଂ ମ୍ୟାରିନେଟ୍ କରି ରଖିନେବା। ତାପରେ ମୁଁ ଏଠି ପ୍ରେସର କୁକରରେ ସୋରିଷ ତେଲ ଦେଇଦେଇଛି। ତେଲ ଗରମ ହେଇ ଆସିଲେ ଏଥିରେ ପକାଇ ନେବା ଚିନି। ଚିନି ଦେବା ଦ୍ୱାରା ଏହା ବହୁତ ବଢ଼ିଆ କଲର୍ ଦେଇଥାଏ। ଏବେ ମୁଁ ଏଥିରେ ଆଡ଼୍ କରି ନେଇଛି ହାଫ୍ ଟେବଲ୍ ସ୍ପୁନ୍ ଜିରା। ତାପରେ ଆଡ଼୍ କରି ନେଇଛି ଗୋଟେ ତେଜପତ୍ର, ଅଳ୍ପ ଶୁଖିଲା ଲଙ୍କା ଏବଂ କିଛି କଟା ହେଇଥିବା ପିଆଜ। ମଝିରେ ରେକର୍ଡ଼ିଂ ଷ୍ଟପ୍ ହେଇଯାଇଥିଲା, ସେଥିପାଇଁ I am very very sorry. ସବୁକୁ ଭଲସେ ମିକ୍ସ, କିଛି ବାକି ରହିଯାଇଥିବା ମସଲା ପେଷ୍ଟକୁ ବି ଆଡ଼୍ କରି ନେଇଛି। ସବୁକୁ ଭଲସେ ମିକ୍ସ କରିନେବା। କିଛି ଟାଇମ୍ ମିକ୍ସ କଲା ପରେ ମୁଁ ଏଥିରେ ଆଡ଼୍ କରି ନେଇଛି ରେଡ଼୍ ଚିଲି ପାଉଡ଼ର ଏବଂ ଏଠି ଆମେ ଆଳୁକୁ ଭଲସେ କଷି ନେବା। ଏବେ ମୁଁ ଏଥିରେ ଆଡ଼୍ କରି ନେଇଛି ଗୋଟେ ଚାମଚ ପାଖାପାଖି ପାନମହୁରି ଗୁଣ୍ଡ ଏବଂ ତା ସାଥିରେ ହାଫ୍ ଚାମଚ କସୁରୀ ମେଥି ଗୁଣ୍ଡ। ସବୁକୁ ଆଳୁରେ ଭଲସେ ମିକ୍ସ କରି କଷି ନେବା। ଏବେ ମୁଁ ଏଥିରେ ଦେଇଦେଇଛି ଅଳ୍ପ ଗୋଲମରିଚ ଗୁଣ୍ଡ। ଭଲସେ କଷିଲା ପରେ ମୁଁ ଏଠି ଦେଇଦେଇଛି ପାଣି। ତ ଦେଖନ୍ତୁ, ଦୁଇଟା ସିଟି ଦେଲା ପରେ ଆମ ଆଳୁ ତରକାରୀ ପୁରାପୁରି ରେଡ଼ି ହେଇଯାଇଥିଲା। ଆଳୁ ପୁରା ଏମିତି ଗୋଟା ଗୋଟା ହୋଇ ରହିଥିବ, ହେଲେ ସିଝିଥିବ, ଏମିତି ହିଁ ହେବ। ଲାଷ୍ଟରେ ମୁଁ ଏଥିରେ ଆଡ଼୍ କରି ନେଇଛି ଗୋଟେ ଚାମଚ ଗରମ ମସଲା ପାଉଡ଼ର ଏବଂ ଧନିଆ ପତ୍ର। ତ ଏଠି ଦେଖନ୍ତୁ, ଆମ ଆଳୁଦମ୍ କେତେ ବଢ଼ିଆ କଲର୍ ଏବଂ ଟେକ୍ସଚର୍ ଆସିଛି। ଏବଂ ମୁଁ ଏଠି ଆପଣଙ୍କୁ ଆଳୁ ତରକାରୀ ଥଣ୍ଡା ହେଲା ପରେ ଆଉ ଟିକେ ଝୋଳ ବସିଯାଏ, ସେଥିପାଇଁ ଦେଖିକି ଆପଣମାନେ ଏଥିରେ ପାଣି ଦେବେ। ତ ଦେଖନ୍ତୁ, ଏଠି ଆମର ଆଳୁଦମ୍ ପୁରାପୁରି ରେଡ଼ି ହେଇଯାଇଛି। ଏବେ ମୁଁ ୟାକୁ ଅଳ୍ପ ଧନିଆ ପତ୍ରରେ ଗାର୍ନିଶ୍ କରି ନେଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟସ୍ ନିଶ୍ଚିତ କରିବେ। ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ମଜେଦାର ରେସିପି ସହିତ। ଧନ୍ୟବାଦ।